ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନମସ୍କାର, ମୁଁ ମୀରା ସ୍ୱାଗତ କରୁଛି ଭିନ୍ନ ମଣିଷ ଭିନ୍ନ କଥାର ଏକ ନିଆରା ମଞ୍ଚ। ଦର୍ଶକ ବନ୍ଧୁ, ଏ ମଞ୍ଚ ଏମିତି ଏକ ମଞ୍ଚ ଯାହାକୁ ପ୍ରସ୍ତୁତ କରିଛନ୍ତି କାଦମ୍ବିନୀ ମିଡ଼ିଆ, ପ୍ରୋତ୍ସାହନ ଯୋଗାଇଛନ୍ତି କଳିଙ୍ଗ ଟିଭି। ସତରେ ଓଡ଼ିଶା ଟେଲି ଇତିହାସରେ ଏକ ଯୁଗାନ୍ତକାରୀ ପଦକ୍ଷେପ, ଯାହା କେବଳ ଓ କେବଳ ଆମରିମାନଙ୍କ ପାଇଁ, ଯେଉଁ ଜାଗାରେ ଆମେମାନେ ବସୁ, ଆମେମାନେ କଥା ହଉ ଏବଂ ଆପଣଙ୍କ ଆଗରେ ରଖିଥାଉ ଆମମାନଙ୍କ ଜୀବନର ସଂଘର୍ଷ ଆଉ ସଫଳତାର କାହାଣୀ। ଆସନ୍ତୁ, ଆଜି ମଞ୍ଚ ଉପରେ ଏମିତି ଜଣେ ନିଆରା ବ୍ୟକ୍ତିତ୍ୱ, ମନରେ ଅସୁମାରୀ ସ୍ୱପ୍ନ, ତାଙ୍କୁ ଆମେ ସ୍ୱାଗତ କରିବା। ସିଏ ଆଉ କେହି ନୁହନ୍ତି, ଆମମାନଙ୍କ ସମସ୍ତଙ୍କର ତଥା କିନ୍ନର ସମ୍ପ୍ରଦାୟର ଜଣେ ଯୋଦ୍ଧା ଚିନ୍ମୟୀ ଓରଫ ଡଲି। ଡଲି, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ।
ନମସ୍କାର।
ଏତେ ସୁନ୍ଦର, ପୁରା ଦୁଲହନ, ହାତରେ ଚୂଡ଼ା, ନାଲି ଶାଢ଼ୀ, ବିନ୍ଦି, ସତେ ଯେମିତି ଲାଲ ଟୁକଟୁକୁ ବୋହୂ ଆମ ଭିନ୍ନ ମଣିଷ ଭିନ୍ନ ମଞ୍ଚର ଏ ଜାଗାରେ। ତୁମକୁ ବହୁତ ବହୁତ ଅଭିନନ୍ଦନ, ବହୁତ ଶୁଭେଚ୍ଛା। କ'ଣ ଥିଲା ସେ ପିଲାଦିନ? ଗାଁ କେଉଁଠି, ପାଠପଢ଼ା କେମିତି, କେମିତି ହଠାତ୍ ଏଗୁଡ଼ା ସବୁ, ଏତେ ସବୁ ଜିନିଷର ପ୍ରତିକୂଳ ସମୟକୁ ଖାତିର ନ କରି ସେ ସମୟକୁ ପାରି ହେଇ ଆଜି ଏ ଜାଗାରେ?
ମୋ ଗାଁ ହେଉଛି ପ୍ରପର୍ ଗାଁ ଗଞ୍ଜାମ ଡିଷ୍ଟ୍ରିକ୍ଟ ରମ୍ଭା। 15 ବର୍ଷ ହେଲା ଘରୁ ବାହାରି ଆସିଛି, ଏବେ ରିସେଣ୍ଟଲି ବାଲୁଗାଁରେ ରହୁଛି। ପିଲାଦିନ କଥା କହିବାକୁ ଗଲେ ମୁଁ ବହୁତ, ଆମର ବହୁତ ପୁଅର୍ ଫ୍ୟାମିଲି, ମତଲବ ଖାଇବାକୁ ବି ମିଳିବାର ନାହିଁ। ସେତେବେଳେ ସମୟରେ ମୁଁ ଯେତେବେଳେ ପାଠ ପଢ଼ିବାକୁ ଯାଉଥିଲି ହାଇସ୍କୁଲରୁ, ଯେତେବେଳେ ମୁଁ ଫେରିକି ଆସେ, ଘରେ ତୋରାଣି ବି ଖାଇବାକୁ ନଥାଏ। ସେତେବେଳେ ବହୁତ ମୋ ଜୀବନରେ ବହୁତ କଷ୍ଟ କରିଛି। ମୁଁ ମାଆଙ୍କୁ ବି ଡେଲି ବୁଝାଏ, ମା ତମେ କାନ୍ଦନି, ମୁଁ ବଡ଼ ହେଲେ ଆପଣଙ୍କ ପାଇଁ ନିଶ୍ଚିତ କିଛି କରିକି ଆଣି ଆପଣଙ୍କୁ ଖାଇବାକୁ ଦେବି, ଆପଣ କିଛି କରିବା ଦରକାର ନାହିଁ। ବହୁତ କିଛି କରିଛି ମୋ ମାଆ ପାଇଁ। ଆଜି ପର୍ଯ୍ୟନ୍ତ ମୋ ମାଆଙ୍କୁ ହିଁ ମୁଁ ଭଲ ପାଏ। ମୋର ଦୁଇ ଭାଇ ଥିଲେ, ସେମାନେ ବି ଛାଡ଼ିକି ପଳେଇଲେ।
ତେଣୁ ବାପା କ'ଣ କରନ୍ତି?
ବାପା ତ କେବେ ଏପର୍ଯ୍ୟନ୍ତ କିଛି କରନ୍ତିନି, ଆଗେ ବି କରନ୍ତି, ବଟ୍ ମଦ ଖାଇକି ସେ ପଇସା ଉଡ଼େଇ ଦିଅନ୍ତି।
କେତେ ଭାଇ ଭଉଣୀ?
ଆମେ ଦୁଇ ଭାଇ ଆଉ ଦୁଇ ଭଉଣୀ, ଯେଉଁଟାକି ବଡ଼ ଭଉଣୀ ଘରେ ଅଛନ୍ତି ଆଉ ମୁଁ।
ତମକୁ ବି ସେଇ ଦୁଇ ଭଉଣୀ?
ଦୁଇ ଭଉଣୀ।
ତ ସେତେବେଳେ ତିନିଟା, ବାପା ବୋଉଙ୍କ ହିସାବରେ ତିନିଟା ପୁଅ?
ତିନିଟା ପୁଅ ଥିଲେ, ଗୋଟେ ଝିଅ।
ଆଜି ଭାଇମାନେ କ'ଣ କରୁଛନ୍ତି?
ଭାଇମାନେ ଗୋଟେ ଡ୍ରାଇଭିଂ କରନ୍ତି ବଡ଼ ଟ୍ରକ୍ରେ, ଆଉ ଗୋଟେ ଭାଇ ଅଛନ୍ତି ଡଙ୍ଗା ଜାଲ ଯେଉଁ ମାଛ ଧରନ୍ତି। ଯେ କେହି ବି ଘରେ ରୁହନ୍ତିନି, ସବୁ ନିଜେ ଅଲଗା ରହି ଅଲଗା ରୁହନ୍ତି, ବାପା ମାଆଙ୍କ ମୋ ପାଖରେ ଅଛନ୍ତି।
ଚିନୁ, ଆମେ ଏଇଠି ଆଗରୁ ଦେଖିଛୁ ବହୁତ କିନ୍ନର ବନ୍ଧୁମାନଙ୍କୁ, ଅତିଥିମାନଙ୍କୁ, ଯେଉଁମାନଙ୍କର ଇନିସିଆଲ ପିରିୟଡ଼ରେ, ଜୀବନର ପ୍ରାରମ୍ଭରେ ବହୁତ ଗୁଡ଼ିଏ କଷ୍ଟ, ସେମାନେ କଷ୍ଟର ସମ୍ମୁଖୀନ ହୋଇଥାନ୍ତି, ଯେମିତିକି ସ୍କୁଲ, ସାହି ପଡ଼ିଶା, ପରିବାର। ତମ ଜୀବନରେ କ'ଣ ଥିଲା?
ଯେତେବେଳେ ମୁଁ ଛୋଟ ବୟସ ଥିଲି, ସେତେବେଳେ ମୁଁ ଝିଅମାନଙ୍କ ସାଙ୍ଗରେ ବେଶୀ ଖେଳୁଥିଲି, ଆଉ ପୁଅ ମାନଙ୍କ ସାଙ୍ଗରେ ଯେତେବେଳେ ଖେଳିବାର ମୋତେ କମ୍ଫର୍ଟ ଫିଲ୍ ହୁଏନି କେବେ ବି। ଯେବେ କ୍ଲାସ୍ରେ ଛୁଟି ଖେଳ ଛାଡ଼ନ୍ତି ନା, ସେତେବେଳେ ପୁଅ ପିଲାମାନେ କବାଡ଼ି ଖେଳନ୍ତି, ଯାହା ବି ପୁଅ ପିଲା ଯେଉଁ ଖେଳ ଖେଳନ୍ତି ସେ ଅଲଗା। ମୁଁ ନା ଆମର ଯେଉଁ କ୍ଲାସମେଟ୍ ଝିଅମାନେ ଥାଆନ୍ତି, ସେଇ ଝିଅମାନଙ୍କ ସାଙ୍ଗରେ କଥାବାର୍ତ୍ତା ହୁଏ, ତାଙ୍କ ସାଙ୍ଗରେ ମୁଁ ସ୍କିପିଂ ଖେଳେ ଆଉ ବହୁତ ବୋହୂଚୋରା ସବୁ ଖେଳ ଖେଳେ। କିନ୍ତୁ ମୁଁ ନିଜେ ଭାବିପାରେନି, ମୋତେ ଯେଉଁମାନେ ପୁଅ ପିଲାମାନେ ମୋତେ ଝିଅ ପିଲା ଡାକୁଥିଲେ, ମାନେ ମାଇଚିଆ ମାନେ ମାଇଚିଆ ଛକା ଯେଉଁମାନେ ଡାକନ୍ତି, ମାନେ ଯେତେବେଳେ ମାନେ ଫ୍ୟାମିଲି ସହିତ ରହିଥିବି, ଯେତେବେଳେ ମାଇଚିଆ ବୋଲି ଡାକନ୍ତି, ସେତେବେଳେ ମୋତେ ନିଜକୁ ନିଜକୁ ଧିକ୍କାର ମନେ କରେ। ମୁଁ କାହିଁକି ଭଗବାନ ମୋତେ ଏମିତି ଜନ୍ମ କଲେ, ମୁଁ କିଛି ଜାଣିପାରୁନି।
ପରିବାରରେ?
ପରିବାରରେ କହିବାକୁ ଗଲେ ମୋ ମାଆ ତ ମୋତେ ବହୁତ ଭଲ ପାଆନ୍ତି, ଆଗରୁ ବି ଏବେ ବି ବହୁତ ଭଲ ପାଆନ୍ତି। କାରଣ ମୁଁ ଯଦି ଗୋଟେ ଦିନ ଫୋନ୍ ନ କରୁଛି, ମୋ ମାଆ ବହୁତ କାନ୍ଦନ୍ତି, କାରଣ ତାଙ୍କ ପୁଅ ତାଙ୍କ ପାଖରେ ନାହାନ୍ତି। ସିଏ ବି ଦିନେ ଦିନେ ଫିଲିଂ କରନ୍ତି, ପୁଅମାନେ କାହିଁକି ମୋ ପାଖରେ ରହୁନାହାନ୍ତି, ମୋର ଘର ସଂସାର ନାହିଁ, ମୁଁ ବାହା ହେଇଥାନ୍ତି, ତାଙ୍କର ପିଲା ଛୁଆ ହେଇଥାନ୍ତା।
ତମ ବିଷୟରେ?
ହଁ, ମୋ ବିଷୟରେ ସେ ବହୁତ ଚିନ୍ତା କରନ୍ତି। କିନ୍ତୁ ମୁଁ ମାଆଙ୍କୁ ବହୁତ ବୁଝେଇଛି, ମୁଁ ବାହା ହେଲେ ବି ମୁଁ, ଆପଣ ତ ଜାଣିଛନ୍ତି ମୁଁ କ'ଣ ମା।
ପିଲାଦିନେ ଡଲି ସ୍କୁଲରେ ଗୋଟେ ବହୁତ ଭଲ ଷ୍ଟୁଡେଣ୍ଟ ଥିଲା। ସ୍ୱପ୍ନ ଥିଲା ବହୁତ ଭଲ ପାଠ, ବହୁତ ଅଧିକା ପାଠ ପଢ଼ିବା ପାଇଁ। କ'ଣ ହେଲା?
ମୋର ବହୁତ ପାଠ ପଢ଼ିବାର ଇଚ୍ଛା ଥିଲା, କିନ୍ତୁ ଆମର ସାହି ପଡ଼ିଶା ଟିକେ ବହୁତ, ମୁଁ ଯେତେବେଳେ ଡ୍ୟାନ୍ସ କରିବାକୁ ଯାଏ, 5 ଜଣ ପାଖରେ ବସେ, ତ ମୋତେ ବୋଧେ ମୁଁ ଭାବିବାରେ ସେଇ ସମୟରେ କଥା କହିପାରିବନି, ବୋଧହୁଏ ହେଇପାରେ, ମୋ ସାହି ପଡ଼ିଶା ସ୍ତ୍ରୀ ଲୋକମାନେ ମୋ ମାଆଙ୍କୁ ଠିଆ ହୁଅନ୍ତି, ତ ତୋ ପୁଅଟା କାହିଁ ଏମିତି ହେଉଛି ଆଉ ତାଙ୍କୁ କିଛି କରୁନ। ଏତେ ମୁଁ ଭଲ ଭଲ ପାଠ ପଢ଼ିବାରେ, ବିଶ୍ୱାସ କରନ୍ତୁନି, ମୁଁ ଯେତେବେଳେ ଟ୍ୟୁସନ୍ କରିବାକୁ ଟଙ୍କାଟେ ନଥିଲା, ଲୋକମାନେ ଟ୍ୟୁସନ୍ କରିକିରି ଯେତିକି ମାର୍କ ରଖିନଥାନ୍ତି, ମୁଁ ଟ୍ୟୁସନ୍ ନ କରିକି ଘରେ ପଢ଼ିକି ସେତିକି ମାର୍କ ରଖୁଥିଲି। ବଟ୍ ସେମାନେ ଯେତେବେଳେ ଠିଆ ହୁଅନ୍ତି ଯେ ପୁଅ ଏମିତି ହେଉଛି, ସେମିତି ହେଉଛି, ସେ ଡ୍ୟାନ୍ସ କରିବାକୁ ଯାଉଛି ଝିଅ ପିଲା ଭଳି, ତ ଘରେ ମୋତେ ବହୁତ ମାରନ୍ତି। ତାପରେ ଘରେ ଲୋକ ବୋଧେ ମୁଁ I think ମୁଁ ଭାବୁଛି ଏ ଘରେ ବୋଧେ ଭାବିଲେ ୟାକୁ ଯଦି ପଢ଼ା ଛାଡ଼ିକିରି କିଛି ଯଦି କାମ କରିବା ପାଇଁ ପଠେଇବ, ତାହେଲେ ଆର ଯେଉଁ ଝିଅ ପିଲା ଢଙ୍ଗଟା ପୁଅ ପିଲା ଭଳିଆ ହେଇଯିବ। ମୋର କ୍ଲାସ୍ ବନ୍ଦ କରିବା ପାଇଁ କେତେ ଚେଷ୍ଟା କରିଥିଲି।
କେଉଁ କ୍ଲାସ୍ରେ ବନ୍ଦ ହେଲା ପାଠ ପଢ଼ା?
ଅଷ୍ଟମ କ୍ଲାସ୍ରେ ଯେତେବେଳେ ଏକ୍ଜାମ୍ ଦେଲି, ଏକ୍ଜାମ୍ ଅର୍ଦ୍ଧବାର୍ଷିକ ଏକ୍ଜାମ୍ ଦେଲା ପରେ ବାର୍ଷିକ ଟାଇମ୍ କି ମୋତେ ଆମ ଘର ଚାଳ ଘର ଥିଲା ସେଇ ସମୟରେ, ମାନେ ଉକୁଚରେ ବାନ୍ଧିକିରି, ହାତ ଗୋଡ଼ ବାନ୍ଧିକିରି ମୋତେ ବହୁତ ମାରୁଥିଲେ।
କିଏ?
ମୋ ମା ବାପା ବି ମାରୁଥିଲେ ସେ ସମୟରେ, କାରଣ ସେମାନେ ଭାବୁଥିଲେ ମୁଁ କୁଆଡ଼େ ପୁଅ ପିଲା ହେଇଯାଇଥାନ୍ତି କି, ମାନେ ସେଇଥିପାଇଁ ହଁ, ବାନ୍ଧିକିରି କାମ କରିବା ପାଇଁ ପଠାଉଥିଲେ।
ବାଡ଼େଇକି?
ମୁଁ କିନ୍ତୁ କାମ କରିବାକୁ ମୋର ଟୋଟାଲି ଇଣ୍ଟରେଷ୍ଟ ନଥିଲା।
କେଉଁ କାମ କରିବାକୁ ଯାଉଥିଲ?
ମାନେ ଆମର କେଉଟ ଲୋକ ତ, କେଉଟ ହିସାବରେ ଆମେ ମାଛ ଧରିବା କଥା, ତ ମାଛ ଧରିବା ପାଇଁ ଚିଲିକାକୁ ପଠାଉଥିଲେ। କିନ୍ତୁ ମୁଁ ବହୁତ ରିକ୍ୱେଷ୍ଟ କରିଛି, ମା ମୋତେ ପଢ଼ିବାକୁ ଦିଅ, ପଢ଼ିବାକୁ ଦିଅ, ତ ପଢ଼ିବାକୁ ବି ଦେଇନଥିଲି। ତ ମୁଁ ଆଉ ଜଣଙ୍କ ପାଖକୁ ଯାଇକି ପଚାରିଛି ବି, ମୋତେ ପଢ଼ିବାକୁ ନିଅ, ମୁଁ ଯଦି କୁଆଡ଼େ ଯଦି ତୁମେ ଯଦି ଚେଷ୍ଟା କରୁଛ, ମୋତେ ନହେଲେ କାହା ପାଖରେ ନେଇକି ରଖିଦିଅ, ମୁଁ ପଢ଼ିବି। ତ ଏମିତି ବି ମୁଁ ଯାଇଥିଲି ଭାରି, ଗୋଟେ ଥର କଟକ ପଳେଇଥିଲି ଜଣ ସାଙ୍ଗରେ, ମାନେ ପଢ଼ିବାକୁ ଏତେ ଇଣ୍ଟରେଷ୍ଟ ଥିଲା।
ଲୁଚିକି ଘରୁ?
ହଁ, ଘରୁ ଲୁଚିକି ପଳେଇଥିଲି। କିନ୍ତୁ ସେଇଠି ମୁଁ ସେକ୍ସରେ ହାରାସମେଣ୍ଟ ହେଇଥିଲି।
ସେଇ ବୟସରେ?
ସେଇ ବୟସରେ।
କଟକରେ?
କଟକରେ। ମାନେ ମୁଁ କଟକ ବୋଲି ନୂଆ, ସେତେବେଳେ ମୁଁ ଜାଣିନଥିଲି କଟକ କେମିତିକା ଜାଗା ଆଉ କ'ଣ। ମୋତେ ମୁଁ ଯେତେବେଳେ ରମ୍ଭା ଷ୍ଟେସନରୁ ଯେତେବେଳେ ଗଲି, ଷ୍ଟେସନରେ ବସିଥିଲି, ମାନେ ମନ ଦୁଃଖ କରି ବସିଥିଲି ଷ୍ଟେସନରେ। ଷ୍ଟେସନରେ ଯେତେବେଳେ ଗୋଟେ ଲୋକଟେ ଆସିଲା, ଜାଣିଲା ମୁଁ ଏତିକି ଏତିକି ଚୁଟି ରଖିଦେଇଥିଲି ଅଳ୍ପ ଅଳ୍ପ, ପ୍ୟାଣ୍ଟ ସାର୍ଟ ପୁଅ ପିଲା ଭଳିଆ ପିନ୍ଧିବାର, ତ ସିଏ ଜାଣିସାରିଥିଲା ଯେ ଇଏ ଗୋଟେ ମାଇଚିଆଟା ବୋଲି। ତ ସିଏ ଡାଇରେକ୍ଟ ମୋତେ ପଚାରିଲା, କୁଆଡ଼େ ଯିବ? ମୁଁ କହିଲି, ନାହିଁ, ମୋ ମନ ଖରାପ ଅଛି। ନା, ଆସ ମୋ ଘରକୁ। ମୁଁ ତାକୁ ସବୁ ଷ୍ଟୋରି କହିଥିଲି। ସେଇ ସମୟରେ ମୁଁ ଜାଣିପାରିନି କି କ'ଣ କେମିତି। ତ ତାକୁ ମୋ ଷ୍ଟୋରି ସବୁ କଥା କହିଲି, ମୁଁ ପଢ଼ିବାକୁ ଚାହୁଁଛି ଏମିତି ସେମିତି, କିନ୍ତୁ ଘରେ ଆମର ରାଜି ହେଉନାହାନ୍ତି। ତ ବହୁତ ଚେଷ୍ଟା କଲା ପରେ ବି ମୋତେ ସିଏ ଧରିକି ପଳେଇଥିଲା। କିନ୍ତୁ ଗଲା ପରେ ସେ ବହୁତ ଜବରଦସ୍ତି କରିଥିଲା। ମୁଁ କହିଲି ହଁ, ସେଇ ବୟସରେ ସେ ପ୍ରଥମ ଲୋକ, ଫାଷ୍ଟ ଥର ମୋ ସାଙ୍ଗରେ ଯିଏ ସେକ୍ସ ରିଲେସନ୍ ରଖିଥିଲା।
ସେକ୍ସୁଆଲ ରିଲେସନ୍ ସେଇ ବୟସରେ ସେ ପ୍ରଥମ ଲୋକ?
ମୋତେ ଯେତେବେଳେ ଘର ଟିକେ ନେଇକି ଯାଉଥିଲେ ତା ଘର ଟିକେ କି କୁଆଡ଼େ ନେଇଯିବେ ମୁଁ ଜାଣିନି ମୋତେ, କିନ୍ତୁ ବସ୍ରେ ଯେତେବେଳେ ରାତି 10ଟା ହେଇଗଲାଣି ବସିଲି, ମୋତେ ଛାଡ଼ିକିରି କୁଆଡ଼େ ପଳେଇଥିଲା।
ତା ଘରକୁ?
ସେଇ ସମୟରେ ମୁଁ ଆଉ କିଛି ଜାଣିପାରିନଥିଲି ମୁଁ କ'ଣ କରିବି। ମୋ ପାଖରେ 20 ଟଙ୍କା ମାତ୍ର ଥିଲା।
କେଉଁ ଜାଗା, କଟକ?
କଟକରେ। କଟକ ବୋଲି ମୁଁ ନୂଆ, ତାପରେ ସେତେବେଳେ ତ ବହୁତ ଷ୍ଟିଗ୍ମା ବଗେରା ଥିଲା, ଆପଣ ଜାଣିଥିବେ ନିଜେ। ତ ସେଇଠୁ ପୁଣି ଏଥିରେ କେତେ କଷ୍ଟରେ ମୁଁ ପୁଣି ଷ୍ଟେସନକୁ ଆସିଲି। ଷ୍ଟେସନ ଆସିକି ପୁଣି ଘରେ ପହଞ୍ଚିଲି। ଘରେ ପହଞ୍ଚିଲା ପରେ ପୁଣି ସେ କଥା କହିଲେ, କ'ଣ ପାଇଁ ତୁ ଏମିତି ହେଉଛୁ, କାହିଁକି ଏମିତି, ବହୁତ ବୁଝେଇଲେ। ବୁଝେଇଲା ପରେ ଲାଷ୍ଟରେ ମୁଁ ଆଉ କିଛି ମାନେ କେଉଁଆଡ଼େ ମନ ଧ୍ୟାନ ଦେଲିନି, ଡାଇରେକ୍ଟ ବାଲୁଗାଁ ପଳେଇ ଆସିଲି।
ଘରେ ଖୋଜିଲେନି?
ଘରେ 10 ଦିନ ହେଲା ପରେ ଖୋଜିଲେ, କିନ୍ତୁ ସେ ଜାଣିସାରିଥିଲେ ଯେ ମୁଁ ବାଲୁଗାଁ ରହୁଛି, ଅତାପତା କରିଥିଲେ। ଅବଭିୟସଲି ଯିଏ ମା ବାପା ଖୋଜିବେ, ଖୋଜିଲା ପରେ ଜାଣିସାରିଥିଲେ ଯେ ଏମିତି ସେମିତି, କିନ୍ତୁ ଏତେଟା ଫୋର୍ସଫୁଲି ବି କରିନଥିଲେ କି ମୋତେ ଆସେ ବୋଲି।
ତ ବାଲୁଗାଁ ଆସିକି କାହା ପାଖରେ ରହିଲ, କୋଉଠି ରହିଲ?
ଯେତେବେଳେ ବାଲୁଗାଁ ମୁଁ ଆସିଲି, ମାନେ ସୁଇସାଇଡ଼୍ କରିବାକୁ ମୋର ବହୁତ ଇଚ୍ଛା ଥିଲା ସେଇ ସମୟରେ।
ବାଲୁଗାଁରେ?
ବାଲୁଗାଁରେ ସୁଇସାଇଡ଼୍ କରିଦେବି ଭାବୁଥିଲି, କିନ୍ତୁ ଷ୍ଟେସନ ପାଖରେ ଯେତେବେଳେ ଗୋଟେ ବରଗଛ ଅଛି, ବଡ଼ ବରଗଛଟେ, ସେ ପାଖରେ ବସିଥିଲି। ବସିଲା ପରେ ଭାବିଲି ମରିଯିବି ଆଉ ମାନେ କେହି ଗୋଟେ ସାଥ ନାହିଁ। ଯଦି କୁଆଡ଼େ କିଛି କରିବାକୁ ଯିବି ଭାବୁଛି ତ କରିପାରୁନି। ଏକୁଟିଆ ମଣିଷ କାହା ସାଙ୍ଗରେ ଠିଆ ହେବେ? କିଏ ହନେଇକିରି 10 ଜଣ ଏମିତି ହନେଇକି ଥିବେ। ଆଉ ଯଦି ସେଇଠି ଯଦି ଯାଇକି ମୋ ଷ୍ଟୋରି କଥା କହିବି, ସେମାନେ ଏମିତି ହନେଇକି ଥିବେ। ତ ମୁଁ କାହାକୁ କହିବି? କାହାକୁ କହିବାକୁ ସେଇ ସମୟରେ କିଛି ବି ମୋ ପାଖରେ ନଥିଲା।
ଅପସନ୍
ତ ଡାଇରେକ୍ଟଲି ମୁଁ କ'ଣ କଲି, ସନ୍ଧ୍ୟା ଯାଏଁ ଭାବିଲି, ମୁଁ କହିଲି କିଛି ଯଦି ନ ହେବ, ଏତେ ଜୋରେ ଭୋକ କରୁଥାଏ, ମୁଁ ଆଉ କୁଆଡ଼େ ଯିବି ଭାବିନଥାଏ। କିନ୍ତୁ ଭଗବାନଙ୍କର ସେତିକି ଇଚ୍ଛା, ମୋର ଗୋଟେ ଲକି ବୋଲି ଗୋଟେ ସାଙ୍ଗ ଥିଲା, ସିଏ ମୋତେ ସନ୍ଧ୍ୟାରେ ଦେଖା ହେଇଗଲା। ସିଏ ସେତେବେଳକୁ ଟ୍ରେନ୍ ବେଗିଂ ପଳେଇ ଆସିଥିଲା।
ତମ ଗାଁର ସିଏ?
ହଁ, ସିଏ ଆମ ଗାଁ ପାଖର, କିନ୍ତୁ ଆଗରୁ ତା ସାଙ୍ଗରେ ମୋର ଚିହ୍ନା ଥିଲା।
ତ ସେ ମୋତେ ଦେଖିଦେଲା। ତାପରେ ମୁଁ ତାକୁ ଧରିକି ବହୁତ କାନ୍ଦିଲି ଆଉ ମୁଁ ଘରେ ଛାଡ଼ି ପଳେଇ ଆସି ଏମିତି ଏମିତି କରେ, କ'ଣ କରିବି କ'ଣ ନାହିଁ, ମୁଁ କିଛି ଭାବିପାରୁନି। ତ ସିଏ ମୋତେ ନେଇକରି ରଖିଲେ ତାଙ୍କ ପାଖରେ। ତ ମୁଁ ଗଲା ପରେ ତାଙ୍କୁ ଆମର ଯିଏ ଗୁରୁମା ଥିଲେ, ସିଏ ମୋତେ ଗୁରୁମା ସାଙ୍ଗରେ ମିଶାଇ ଦେଲା।
ଗୁରୁମା କିଏ? ଅନୁ। ତାଙ୍କ ପାଖକୁ କିଏ ଲକି ନେଇକି ଗଲା?
ଲକି ନେଇକି ଯାଇଥିଲା। ଯେବେ ଲକି ନେଇକି ଯାଇଥିଲା, ତ ସେଇଠି ମୁଁ ମାନେ ସେମାନେ ଗାଁ ଭିତରେ ରହୁନଥିଲେ, ଗୋଟେ ବିଲ ମଝିରେ ଗୋଟେ ଘରଟେ ଥିଲା। ତାପରେ ମୁଁ ଯେତେବେଳେ ଦେଖିଲି, ସେଇଠି ଗଲି, ମାନେ ସେଇଠି ଲାଇଟ୍ ଦେଉନାହାନ୍ତି କି କିଛି ନାହିଁ। ଗାଁରେ ଗଲାବେଳେ ବି ମାଇଚିଆମାନଙ୍କୁ ଯାଉଛନ୍ତି ବୋଲି ବହୁତ କିଛି ଟାହି ଟାପରା କରନ୍ତି। ତ ସେ ଗାଁରେ ଜୋରିମାନା ବି ପକାଇ ଦିଅନ୍ତି। ଆମେ କାହା ସାଙ୍ଗରେ କଥା ହେଉନଥିଲୁ। ମାନେ ସେଇଠି ଯେତେବେଳେ ରହିଲି, ମୁଁ ନିଜକୁ ତ ଭଲ
ମାନେ ତମ ସାଙ୍ଗରେ ଲୋକମାନେ ଯଦି କଥା ହୁଅନ୍ତି, ତାଙ୍କୁ ଜୋରିମାନା ଦିଆଯାଏ?
ଜୋରିମାନା ବି ଦେଉଥିଲେ ବହୁତ। ସେଇଠି ବି ବହୁତ ଟର୍ଚର୍ ମୁଁ ହେଇଛି। ହେଲା ପରେ ବି ବହୁତ ଇଆଡ଼େ ସିଆଡ଼େ କହିଲା ପରେ ମୋତେ ସେମାନେ ଟର୍ଚର୍ କରନ୍ତି। ତ ସେଇଠି ଆମର ଯିଏ ମେନ୍ ଲୋକ ଥାଏ, ସେଇ ମୋତେ ବହୁତ ଆଗ୍ରହ କରନ୍ତି ମାଆଙ୍କ ଭଳିଆ। ତ ତାଙ୍କୁ ହନି ହନି ମୁଁ ସେଇଠି 3 ବର୍ଷ କାଳ କାଟିଲି।
କିଏ, ଅନୁକୁ?
ଅନୁକୁ ହନି ହନି।
ବାଲୁଗାଁରେ ଅନୁଗୁରୁ ପାଖରେ ରହିଲା ବେଳେ ଡଲି କରୁଥିଲ କ'ଣ, କେମିତି ପଇସା
ଟ୍ରେନ୍ ବେକିଂ କରୁଥିଲି। ବହୁତ ଚେଷ୍ଟା ବି କରିଛି ପଢ଼ିବା ପାଇଁ, କିନ୍ତୁ ପଢ଼ିବାକୁ ମୋତେ ଆଡ଼ମିସନ୍ ହେଇପାରିଲିନି, କାରଣ ମୁଁ ବାଳ ରଖିଥିଲି। ସେମାନେ ଡାଇରେକ୍ଟ ମନା କରିଥିଲେ।
ମନା କରୁଥିଲେ?
ହଁ, ମନା କରିଥିଲେ, ବାଳ ଅଛି, ତୁମେ ପଢ଼ିପାରିବନି, ତୁମେ ହେବ ଯଦି ପୁଅ ପିଲା ଭଳିଆ ଆସ, ତାହେଲେ ପଢ଼ିପାରିବ। ତ ମୁଁ ବହୁତ ଚେଷ୍ଟା କରିଥିଲି, ମନା କରିଥିଲେ। ତ ସେଇଠୁ ଯେତେବେଳେ ଟର୍ଚର୍ ହେଲା ପରେ ମୁଁ ରାୟପୁର ପଳେଇଲି। ରାୟପୁର ଯେତେବେଳେ ମୁଁ ରହିଲି, ମୋର ଗୋଟେ ବହୁତ ଶିକ୍ଷିତ ଗ୍ରାଜୁଏଟ୍ ଆଉ ବହୁତ ଭଲ, ସେ ଏବେ ଡେଥ୍ ହେଇଯାଇଛନ୍ତି। ତାଙ୍କୁ ମୋତେ ଏତେ ଭଲ ଲାଗୁଥିଲା, ତାଙ୍କ ପାଖରେ ରହିକିରି ବହୁତ କଥା ବି ତାଙ୍କଠୁ ଶିଖିଛି, କାହାକୁ କେମିତି ସମ୍ମାନ ଦେବା। କାରଣ ଘରୁ ଫେରିଲା ପରେ ରାୟପୁରରେ ସେ ମୋତେ ବହୁତ କିଛି ବୁଝାଉଥିଲେ, ତୁ କିଛି କରିବାକୁ ଶିଖେ ଆଉ ପାଠ ପଢ଼ିବା, ତୋର ଯଦି ଏତେ ଇଣ୍ଟରେଷ୍ଟ ଅଛି ତାହେଲେ ପାଠ ପଢ଼ିବା, ପୁଣି ଆଉ ଥରେ ଆଡ଼ମିସନ୍ କରିଦେବି, ତୁ ସାର୍ଟିଫିକେଟ୍ ଆଣ, ମୋତେ କହୁଥିଲେ। ତ ମୁଁ ଆସିଲା ପରେ ସେଇଠୁ 6 ମାସ କି 7 ମାସ ରହିଛି। ସେ ନିଜେ ମୋତେ ଆଣିକି ଏଇଠି ଆଡ଼ମିସନ୍ କରିବା ପାଇଁ ଚେଷ୍ଟା କରିଥିଲେ। ତ ଯେତେବେଳେ ଆସିଲି, ମୁଁ ଘରୁ ସାର୍ଟିଫିକେଟ୍ ଯାଇକି ଆଣିଲି, ପୁଣି ଆଡ଼ମିସନ୍ କଲି। ତାପରେ 2014ରେ ଯେତେବେଳେ ଆମେ ମିତୁଆ ସମିତିରେ ଯେତେବେଳେ ମୁଁ ସାଙ୍ଗରେ ଥିଲି, ତ ସେଇଠି ମୁଁ ଜାଣିଥିଲି ଯେ ଏମିତି ଗୋଟେ
ମିତୁଆ ସମିତି ମାନେ ଛତିଶଗଡ଼ର?
ଛତିଶଗଡ଼ର ଗୋଟେ CBO ଗୋଟେ ଅଛି।
ସାରା ଦେଶରେ ଗୋଟେ ବହୁତ ଭଲ ଅର୍ଗାନାଇଜେସନ୍। ତାରି ଥ୍ରୋରେ ବହୁତ ପିଲା ପୋଲିସ ଚାକିରି ପାଇଛନ୍ତି। ବୀଣା ସିନ୍ଧରେ ମଧ୍ୟ ମିତୁଆର ରବୀନା, ବିଦ୍ୟା ରାଜପୁତ, ଯେଉଁମାନେ ମୋ ସାଙ୍ଗ।
ରବୀନା ବିଦ୍ୟା ରାଜପୁତ, ହଁ, କାଞ୍ଚନ ବି ସେଇଥିରେ ଥିଲେ ଆଗେ, ସବୁ ଥିଲେ। ବଟ୍ ସେଇଠୁ ଆସିଲା ପରେ ତ ଏଇଠି ମୁଁ ଆଡ଼ମିସନ୍ କଲି। ତାପରେ ପିଲାମାନଙ୍କୁ ନେଇକରି ପିଲାମାନଙ୍କୁ ବହୁତ ବୁଝେଇଲି, କାରଣ ଆମର ସେତେବେଳକୁ ଆଇଡେଣ୍ଟି ପ୍ରୁଫ୍ କିଛି ନଥିଲା। ମୀରାମା, ଆପଣ ତ ଆମର କରିଦେଇଥିଲେ ସେତେବେଳକୁ ଭୋଟ ଆଇଡେଣ୍ଟି, ବଟ୍ ତା ଛଡ଼ା ଆଉ କୌଣସି କିଛି ହେଇନଥିଲା। ତ ସେଇଥିରେ ପୁଣି ଆଧାର କାର୍ଡ଼ କରାଇଲି ପିଲାମାନଙ୍କୁ ନେଇକରି, ତାପରେ ରାସନ କାର୍ଡ଼ କରାଇଲି। ତାପରେ ଆମେ ବସିକରି ଗୋଟେ ନିଷ୍ପତ୍ତି ନେଲୁ ଯେ ଆମେ ଗୋଟେ ସଂଗଠନ ତିଆରି କରିବା, ଯେଉଁଠିକି ଆମେ କିଛି କାମ କରିବା, ବଟ୍ ଆମେ ଲୋକମାନଙ୍କ ନଜରରେ ଟିକେ ମାନେ ଯାହା ବି ଘୃଣା ଦୃଷ୍ଟି ଅଛି, ତ ଆମେ ଟିକେ ଦୂରେଇ ହେଇଯିବା। ତ ସେଇଥିପାଇଁ ଗୋଟେ ସଂଗଠନ ତିଆରି କରିଥିଲି। ତ କେତେ ଲୋକମାନଙ୍କ ସାଙ୍ଗରେ ମିଶିକିରି ସଂଗଠନମାନଙ୍କୁ ନେଇକିରି କାମ କରିବା, ସୋସିଆଲ ଆକ୍ଟିଭିଟି କରିବା ଷ୍ଟାର୍ଟ କରିଥିଲି। ତ ଟ୍ରାନ୍ସଜେଣ୍ଡରମାନଙ୍କ ଉପରେ ଯେଉଁ ଷ୍ଟିଗ୍ମା ଭାଓଲେନ୍ସ ହେଉଛି, ସ୍କୁଲ ସ୍କୁଲ ଯାଇକରି ଆମେ ଆୱାରନେସ୍ ବି କରାଉଥିଲୁ। ଏମିତି କିଛି କରିକିରି ଆମେ ଗୋଟେ ଚେତନା ଥାର୍ଡ଼ ଜେଣ୍ଡର ସୋସିଆଲ ଅର୍ଗାନାଇଜେସନ୍ ବୋଲି ଗୋଟେ ରେଜିଷ୍ଟ୍ରେସନ୍ କଲୁ। ରେଜିଷ୍ଟ୍ରେସନ୍ କଲା ପରେ ଏବେ ସେଇଟା ବି ଚାଲିଛି ଆମର CBOଟା।
ଡଲି ଏବେ ନିଜେ ଚଳିବା ପାଇଁ କ'ଣ କରୁଛି?
ସତ କହିବି, ମୁଁ ଚଳିବା ପାଇଁ ତ ସବୁକିଛି କରିବାକୁ ବାଧ୍ୟ, କାରଣ ମୁଁ ଯଥା ସେକ୍ସ ୱାର୍କ ବି କରୁଛି।
ଯଥା? ଏବେ ବି?
ଏବେ ବି।
ଏବେ ପାଠ ପଢ଼ିଲା
ଏବେ ଟ୍ରେନ୍ ବେକିଂ କରୁଛି, ସେକ୍ସ ୱାର୍କ କରୁଛି। କାହିଁକି ନା କାହିଁକି ନା ମୋତେ କେହି ଟଙ୍କାଟେ ବି ଦେଉନାହାନ୍ତି, କୌଣସି ଜାଗାରେ ମୋତେ ଗୋଟେ ଚାକିରି ବି ମିଳୁନି।
କାହିଁକି?
ତ କ'ଣ କରିବି? ମୋତେ କିଏ ଦେବ ଖାଇବାକୁ? ମୋତେ କିଏ ଦେବ ଖାଇବାକୁ? ମୋତେ କିଏ ଦେବ ଖାଇବାକୁ?
ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।
ନିଜେ ବା ଅଷ୍ଟମ କ୍ଲାସ୍ ପାଠପଢ଼ା ଛାଡ଼ିକି ଆସିଥିଲ, ନିଜେ ଏବେ ପାଠ ପଢ଼ୁଛ, ନିଜେ ଗ୍ରାଜୁଏଟ୍, ନିଜେ ଆହୁରି ଭବିଷ୍ୟତ ଅଛି। ଏତେ ସବୁ କରିସାରିଲା ପରେ ସେକ୍ସ, ମୁଁ ମନ ଖରାପ ବୋଲି କହୁନି ସେକ୍ସ ୱାର୍କକୁ, ନିଜେ ତମେ ଏଠି କହୁଛ କି ସେକ୍ସ ୱାର୍କ କରୁଛ ବୋଲି।
ୟେସ୍।
ନିଜକୁ ଲାଗୁଛି ତମେ ଠିକ୍ କରୁଛ ବୋଲି?
ଏଇଟା ଭୁଲ, କିନ୍ତୁ ମୁଁ କ'ଣ କରିବି? ଯେଉଁଠି ଖାଇବାକୁ ମୋତେ ଟିକେ ମିଳୁନି ତ କ'ଣ କରିବି? ମୋ ଦେହ ବିକିକିରି ମୁଁ ଖାଉଛି, ତ ଏଇଟା ଭୁଲ କେମିତି ହେବ? ଏଇଟା ମୋ ମତରେ ଏଇଟା ଠିକ୍ କରୁଛି ମୁଁ ଯାହା କରୁଛି। କାରଣ କିଏ ବି ଆଜି ମୁଁ ଏଇ ଉପରେ ବସିଛି, ମୁଁ ସମସ୍ତଙ୍କୁ କହୁଛି, କେହି ଯଦି ଅଛନ୍ତି ମୋତେ କାମ ଦିଅନ୍ତୁ, ତାହେଲେ ଏଇ ସେକ୍ସ ୱାର୍କ ମୁଁ ଛାଡ଼ିବା ପାଇଁ ପ୍ରସ୍ତୁତ ଅଛି। କିନ୍ତୁ ଆଜି ପର୍ଯ୍ୟନ୍ତ ସମସ୍ତେ ଖାଲି କହୁଛନ୍ତି ହଁ ତୁମକୁ ସବୁ ଦିଆଯିବ, ସବୁ କରାଯିବ। କାହିଁ କ'ଣ ହେଇଛି ଆଜି ପର୍ଯ୍ୟନ୍ତ? ଖାଲି ରାସନ କାର୍ଡ଼, ଖାଲି ଆଧାର କାର୍ଡ଼, ତା ଛଡ଼ା ଆଉ କିଛି ନାହିଁ।
ସତ କଥା, ମୋ ପାଖରେ ବି ଉତ୍ତର ନାହିଁ, ମୁଁ ତାକୁ କେମିତି ସାନ୍ତ୍ୱନା ଦେବି ବା ବୁଝେଇବି। ଯଦି ଆପଣମାନଙ୍କ ପାଖରେ ଏ ଜିନିଷର କିଛି ସାନ୍ତ୍ୱନା ଅଛି କହିବା ପାଇଁ, ତ ଆମେ ସେମାନେ ସମସ୍ତେ କୁହେ, ଗୋଟେ ମଣିଷ ଯେତେବେଳେ ଏତେ ଚେଷ୍ଟା କରୁଛି, ଚାହୁଁଛି ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ, ଆଉ ଚେଷ୍ଟା ମଧ୍ୟ ଜାରି ରଖିଛି, ଅଷ୍ଟମ କ୍ଲାସ୍ ପାଠ ପରେ ସେ ବର୍ତ୍ତମାନ ଗ୍ରାଜୁଏଟ୍, ତାପରେ ବି ତା ପାଖରେ କୌଣସି ଅପସନ୍ ହିଁ ନାହିଁ। ଆଜି ସେ ଏଇଠି ବସି ନିଜେ କହୁଛି ବିନା ଅନୁଶୋଚନାରେ କି ମୁଁ ବଞ୍ଚିବା ପାଇଁ, ନିଜ ପେଟ ଚାଖଣ୍ଡକ ପାଇଁ ମୁଁ ନିଜେ ମୋ ଶରୀରକୁ ବିକ୍ରି କରୁଛି। ଆଜି ବି ସେ 100 ଟଙ୍କାରେ, 200 ଟଙ୍କାରେ କେତେବେଳେ ନିଜକୁ ବିକ୍ରି କରିଛନ୍ତି, କେବଳ ନିଜେ ଖାଇବେ। ଆଉ ଯେଉଁ ମା ବାପା ଭାଇ ଭଉଣୀ ଦିନେ ଓରାରେ ଉକୁଚିକି ବାଡ଼ଉଥିଲେ, ତୁ ପାଠ ପଢ଼ନା, ତୁ ମାଛ ଧରିବା ପାଇଁ ଯା, ଆଜି ସେ ଗର୍ବର ସହ କହୁଛି ମୁଁ ମଣିଷ, ମୁଁ ମଣିଷ ହିସାବରେ ବଞ୍ଚିବା ପାଇଁ ଚାହୁଁଛି, ଏଇଟା କୌଣସି ଅପରାଧ ନୁହେଁ। ଡଲି, ଏସବୁ ଜିନିଷ କ'ଣ ବାପା ବୋଉ ଜାଣିଛନ୍ତି?
ନା,
ଜାଣିନାହାନ୍ତି। ଏବେ ନିଜେ ଶାଢ଼ୀ ପିନ୍ଧିକି ଯାଉଛ, ବର୍ଷେ ହେଲା, ବାପା ବୋଉ ଗ୍ରହଣ କଲେଣି?
ହଁ, ନିଶ୍ଚିତ ଭାବରେ, କାରଣ ବାପା ମା ଏବେ ବୁଢ଼ୀ ହେଲେଣି, ବାପା ବୟସ ହେଲେଣି, ତ ତାଙ୍କର ସାହାରା କେହି ନାହାନ୍ତି ନା, ତ ସେମାନେ ନିଶ୍ଚିତ ଭାବରେ ଆକ୍ସେପ୍ଟ କରିବା ଦରକାର।
ବୟସ ହେଇଗଲାଣି। ଡଲି ଅଷ୍ଟମ କ୍ଲାସ୍ରୁ ପାଠ ପଢ଼ି ଏତେ ସବୁ କରି ମନରେ ଅନୁଶୋଚନା ନାହିଁ, ତଥାପି ଜଣେ ଯୋଦ୍ଧା ହିସାବରେ ଲଢ଼େଇ କରିବା ପାଇଁ ପ୍ରସ୍ତୁତ। ବହୁତ କମ୍ ବ୍ୟକ୍ତିତ୍ୱ ଦେଖିଛି କି ଏତେ ସବୁ କଷ୍ଟ ଭିତରେ ପାଠପଢ଼ା ଛାଡ଼ି ପୁଣି ଆଉ ଥରେ ପାଠ ପଢ଼ି ନିଜକୁ ପ୍ରତିଷ୍ଠିତ କରାଇବା, ଶିକ୍ଷିତ କରାଇବା ବହୁତ ବଡ଼ କଥା। କିଏ କ'ଣ କହୁଛି, ହୁଜ୍ କେୟାର ଆବାଉଟ୍ ଥିଙ୍ଗସ୍। ଯଦି ମୁଁ ବଞ୍ଚିବା ପାଇଁ ଚାହୁଁଛି, ମୋ ମର୍ଯ୍ୟାଦାପୂର୍ଣ୍ଣ ଜୀବନଯାପନ, ଆଉ କାହାର ଅସୁବିଧା ହେଉନି, ଲୋକ ତ କହିବେ। କାହିଁକି ଡଲି ଆଉ କୌଣସି ପ୍ରଫେସନକୁ, ଆଉ କୌଣସି ଶିକ୍ଷାକୁ ଆଶା ନ ରଖି ଓକିଲାତି କରିବା ପାଇଁ ଇଚ୍ଛା?
କାହିଁକି ନା ଏପର୍ଯ୍ୟନ୍ତ ଟ୍ରାନ୍ସଜେଣ୍ଡର ମାନେ ବହୁତ ହାରାସମେଣ୍ଟ ହୁଅନ୍ତି, ବହୁତ ଷ୍ଟିଗ୍ମା, ଭାୟୋଲେଣ୍ଟ ସବୁକିଛି ଆମେ ଲିଭେଇ ଆସିଛୁ ଏପର୍ଯ୍ୟନ୍ତ। ତ ମୁଁ ଚାହେଁ ସେମାନେ କେମିତି ସେମାନଙ୍କ ରାଇଟ୍ସ ପାଇଁ ମୁଁ ଲଢ଼ିବି, ସେମାନଙ୍କୁ ଠିକ୍ ତାଙ୍କୁ ରାଇଟ୍ସ ଦେବି ଆଉ ସେମାନଙ୍କୁ ଠିକ୍ ସ୍ଥଳରେ ତାଙ୍କୁ ପହଞ୍ଚେଇବି। ତ ମୁଁ ସେଇଥିପାଇଁ LLB କରିବାକୁ ଚାହେଁ, ସମସ୍ତଙ୍କୁ ନ୍ୟାୟ ଦେବା ପାଇଁ।
ଆଉ ଯେଉଁ ସେକ୍ସ ୱାର୍କ କରୁଛ, ଯେଉଁ ସେକ୍ସ ୱାର୍କର ମାନେ ଅଛନ୍ତି, ସେମାନଙ୍କୁ ନେଇକି କ'ଣ ଭାବନା?
ନିଶ୍ଚିତ ଭାବରେ ମୁଁ କହିବି ସେକ୍ସ ୱାର୍କଟା ଏତେ ଖରାପ ନୁହଁ, କାହିଁକି ନା ସେ ଯେଉଁମାନେ ସେକ୍ସ ୱାର୍କ କରୁଛନ୍ତି ତାଙ୍କୁ ଥରେ କେବେ ପଚାରିଛନ୍ତି? ଯେଉଁମାନେ ଆଙ୍ଗୁଠି ଉଠେଇ ଦେଖାଉଛନ୍ତି ତାଙ୍କୁ ଥରେ କେବେ ପଚାରିଛନ୍ତି ସେମାନେ କାହିଁକି କରନ୍ତି? ଯେତେବେଳେ ପେଟଟା ପୋଡ଼ିଯାଏ ନା, ସେ ନିଜେ ଜାଣେ ମୁଁ କ'ଣ କରେ କ'ଣ ନାହିଁ, ସେ ନିଜେ ଜାଣିପାରେ। ଲୋକମାନେ ବି କହନ୍ତି ତା ଛଡ଼ା ଆଉ କିଛି କାମ କରିପାରନ୍ତା, ତା ଛଡ଼ା କି ଅଲଗା କିଛି କାମ କରିପାରନ୍ତା।
କିନ୍ତୁ କେହି ଭାବନ୍ତିନି କି ସେ କାମଟା ଦବ କିଏ?
ଦବ କିଏ, ସେମାନେ କେହି ଭାବନ୍ତିନି, ବାସ୍ ଉପର ମୁହଁରେ ସମସ୍ତେ କହନ୍ତି, ଦବା ଲୋକ କେହି ନାହିଁ।
ଭାରି ମଜା କଥା ନା। ଏଇଠି ସେକ୍ସ ୱାର୍କରମାନଙ୍କ ପାଖକୁ ଯାଉଛି କିଏ? ଆଙ୍କୁ କିଛି ସମୟ ପ୍ରତିବଦଳରେ ଏତେ ଟଙ୍କା ଦେଉଛି କିଏ? ଅନ୍ଧାରିଆ ରାସ୍ତାରେ ଗହଳି ଲାଗୁଛି କାହିଁକି? ଆପଣମାନେ ଦୋଷୀ ନୁହନ୍ତି, କିନ୍ତୁ ଆମେମାନେ ଦୋଷୀ, କାହିଁକିନା ଆମେ ପେଟ ଚାଖଣ୍ଡ ପାଇଁ ନିଜ ଶରୀର ବିକୁଛୁ, ସେଥିଲାଗି ଆମେ ଦୋଷୀ। ଏଇଠି ଗୋଟେ ପ୍ରଶ୍ନ ସମସ୍ତଙ୍କୁ ମୋର, କାହା ପାଖରେ ସେ ଡାଟା ଅଛି ଦେଶରେ କେତେ ସେକ୍ସ ୱାର୍କର ଅଛନ୍ତି, ସେମାନଙ୍କର ଜୀବନଶୈଳୀ କ'ଣ, ସେମାନେ କେମିତି ବଞ୍ଚୁଛନ୍ତି, ସେମାନେ କେଉଁଠୁ ଆସିଛନ୍ତି, ସେମାନେ କେଉଁଠି ରହୁଛନ୍ତି, ସେମାନଙ୍କର ଇନକମ୍ କେତେ, ସେମାନେ କେମିତି ବଞ୍ଚୁଛନ୍ତି, ସେମାନଙ୍କ ଭିତରୁ କେତେ ଜଣଙ୍କୁ ନେଇ କିଏ କେଉଁଠି ଫୋପାଡ଼ୁଛି, କାହା ପାଖରେ ହିସାବ ଅଛି? ମୁଁ ତ ନିଶ୍ଚିତ ରୂପରେ ଡଲି ତୁମକୁ ହାତ ଯୋଡ଼ିକି ଝିଅ ହେଲେ ବି ମୁଁ ଅନୁରୋଧ କରିବି କି LLB କରିବା ନିହାତି ଦରକାର। କେବଳ ଟ୍ରାନ୍ସଜେଣ୍ଡର ସେକ୍ସ ୱାର୍କର ନୁହଁ, ରାଜ୍ୟରେ ଦେଶରେ ଯେତେ ସେକ୍ସ ୱାର୍କର ଅଛନ୍ତି ସେମାନଙ୍କ ପାଇଁ ମିସାଇଲ ହୁଅ, ସେମାନଙ୍କ ଅଧିକାର ପାଇଁ ଲଢ଼। ଆଟଲିଷ୍ଟ ଗୋଟେ ମଣିଷ ସମାଜରେ ଗୋଟେ ଅଙ୍ଗ ବୋଲଉଥିବା ମଣିଷମାନଙ୍କ ପାଇଁ ଯୋଦ୍ଧା ସାଜ।
ନିଶ୍ଚିତ ଭାବରେ ମା ସାଜିବି, କାରଣ ଆପଣଙ୍କର ଆଶୀର୍ବାଦ ମୋ ଉପରେ ଅଛି।
ଡଲି ପାଠ ପଢ଼ି ସାରିଲା ପରେ ଜୀବନକୁ ବହୁତ ପାଖରୁ ପୁଣି ଆହୁରି ଦେଖିଲା ପରେ ତଥାକଥିତ ସମାଜରେ ଏକ ମର୍ଯ୍ୟାଦାପୂର୍ଣ୍ଣ ଜୀବନ ବଞ୍ଚିବା ପାଇଁ ଡଲି ଆଉ କ'ଣ କରୁଛି?
ନିଶ୍ଚିତ ଭାବରେ ମୋର ଗୋଟେ ଅଫିସ୍ ଅଛି।
କେଉଁ ଅଫିସ୍?
ଚେତନା ଥାର୍ଡ଼ ଜେଣ୍ଡର ସୋସିଆଲ ଅର୍ଗାନାଇଜେସନ୍। ସେଇଟା ସମାଜ ସେବା।
ଯାହାର ମୁଖ୍ୟ କାମ ହେଉଛି ସମାଜ ସେବା। ରମ୍ଭା ଗାଁର ସେ କୁନା ଆଜି ସୁନ୍ଦରୀ ଚିନ୍ମୟୀ, ଏତେ ସୁନ୍ଦରୀ, ପ୍ରତ୍ୟେକ କିନ୍ନର ଭଳି ଆଇନା ଆଗରେ ଠିଆ ହେଲା ବେଳେ ସଦାବେଳେ ଲାଗେ କି ମୁଁ ଜଣେ ସମ୍ପୂର୍ଣ୍ଣ ନାରୀ ହେଇଯାଆନ୍ତି କି?
ନିଶ୍ଚିତ ଭାବରେ।
ସେକ୍ସୁଆଲ ରିଆସେସମେଣ୍ଟ ସର୍ଜରୀ ଯାହାକୁ କହନ୍ତି SRS, ଡଲି କଲାଣି?
ହଁ, ନିଶ୍ଚିତ ଭାବରେ ହେଇସାରିଲାଣି। ତ ଏବେ ବି ମୁଁ ଗାଁରେ ଗଲା ପରେ ବି ଲୋକମାନେ ମୋତେ କୋଶ୍ଚିନ୍ 2-3 ଜଣ ପଚାରନ୍ତି। ମୁଁ ଏମିତିକି ମୋର ଗୋଟେ ସାଙ୍ଗ ଅଛି, ସାଙ୍ଗର ଭାଇ ବି ମୋତେ ପଚାରୁଛି ଯେ କ'ଣ ଓରିଜିନାଲ୍ ଟ୍ରାନ୍ସଜେଣ୍ଡର କି, ଯେଉଁମାନେ ଜନ୍ମରୁ ପୈଦା ହୁଅନ୍ତି? ତ ମୁଁ ତାଙ୍କୁ ଏତେ ଥର ବୁଝେଇଛି ନା ଓରିଜିନାଲ୍ ଟ୍ରାନ୍ସଜେଣ୍ଡର କାହାକୁ କୁହନ୍ତି, ଯେଉଁମାନେ ପୁରୁଷର ଶରୀର ନେଇକି ଆସନ୍ତି, ତାଙ୍କ ମେଣ୍ଟାଲିଟି କେମିତି ଝିଅମାନଙ୍କ ଭଳି ଥାଏ। ତ ବୁଝେଇଲା ପରେ ବି ସେମାନେ ବୁଝନ୍ତିନି ନା, ଯେଉଁମାନେ ଅଙ୍ଗ ପ୍ରତ୍ୟଙ୍ଗ ନେଇକିରି ଆସିଥାନ୍ତି ଝିଅ ପିଲା ଭଳିଆ, ସେମାନେ ହେଉଛନ୍ତି ଟ୍ରାନ୍ସଜେଣ୍ଡର।
ନାଇଁ ଦର୍ଶକ ବନ୍ଧୁ, ମେଡ଼ିକାଲ ସାଇନ୍ସରେ ଟେକ୍ନିକାଲି ଯଦି ଆମେ ଦେଖିବା ତାହେଲେ ପିଲାମାନେ ଯେତେବେଳେ ଜନ୍ମ ହୁଅନ୍ତି, ଆମେ ଯାହାକୁ ଦେଖିକି ଡକ୍ଟରମାନେ ଯେଉଁ ଏମିତି ଦେଖ କୁହନ୍ତି, ଯେଉଁ ଜିନିଷକୁ ନେଇକି ଆମେମାନେ ପୁଅ ଆଉ ଝିଅ ଭିତରେ ପ୍ରଭେଦ ଅଛି ବୋଲି ଜାଣି, ତା'ର ଗୋଟାଏ ଉପାୟ ହେଉଛି କି ସେକ୍ସୁଆଲ୍ ଅର୍ଗାନ୍। ତାକୁ ଆମେ କହୁ biologically difference between male to female. ଆଉ କିଛି ପିଲା ଅଛନ୍ତି ଯାହାକୁ ଆମେ ଇଣ୍ଟରସେକ୍ସ ପର୍ସନ୍ କହୁ, ଯେଉଁମାନେ କି ଜନ୍ମ ହେଲା ବେଳେ ସେମାନଙ୍କର ଅର୍ଗାନ୍ ନଥାଏ କିମ୍ବା ଦୁଇଟା ଯାକ ଅର୍ଗାନ୍ ଥିବ, ତା ଦେହରୁ କେଉଁଟା ଡେଭଲପ୍ କେଉଁଟା ଅନଡେଭଲପ୍, କାହାର କେବଳ ୟୁରିନାଲ୍ ଟ୍ରାକ୍ ଥିବ। କିନ୍ତୁ ଆକୁ ଛାଡ଼ିଦେଲା ପରେ ଯେଉଁ ଟ୍ରାନ୍ସଜେଣ୍ଡର କଥା ଉଠୁଛି, ଏଇଟା ଦେହ ଗୋଟେ ମନ ଗୋଟେ, ଶରୀରର ଗଠନ ଗୋଟେ ଅଲଗା ପ୍ରକାର, ଏବଂ ଧୀରେ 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 ସେ ଯେତେବେଳେ ପିଲାଟି ବଢ଼େ, ବୟସ ସହିତ ତାଳ ଦେଇକି ବଢ଼େ, ସେତେବେଳେ ତା ଶାରୀରିକ ଚେଞ୍ଜ ମଧ୍ୟ ହୁଏ, କେତେକାଂଶରେ ତା ମନ ଭିତରେ ପରିବର୍ତ୍ତନ ହୁଏ। ସେ ଯଦି ପୁଅ ହେଇଥିବ ଝିଅ ଭଳି ଆଚାର ବ୍ୟବହାର କରେ, ବେଶଭୂଷା ସବୁକିଛି, ଆଉ ଯଦି ଝିଅ ହେଇଥିବ ତାହେଲେ ସେ ପୁଅ ଭଳି କରେ। ଟ୍ରାନ୍ସଜେଣ୍ଡର ଗୋଟେ କେବଳ ପୁଅରୁ ଝିଅ ନୁହନ୍ତି, ଝିଅରୁ ପୁଅ ମଧ୍ୟ ଅଛନ୍ତି। ତେଣୁ ଯେ ଜନ୍ମ ହେଲା ବେଳେ କେବଳ ଅର୍ଗାନକୁ ଦେଖିକି କହିହେବ ସେଇଟା ଭୁଲ। ବହୁତ ସମୟରେ 10-11 ବର୍ଷ ପରେ, 12 ବର୍ଷ ପରେ ମଧ୍ୟ ଜଣାପଡ଼େ କି ଇଏ ପିଲାଟି ଟ୍ରାନ୍ସଜେଣ୍ଡର ବା ମାଇଚିଆ ବୋଲି। ଧନ୍ୟବାଦ। ଆଜି ତ ଆମେ ଦେଖିଲେ ଏଠି ଏଭଳି ଜଣେ ବ୍ୟକ୍ତି ବିଶେଷ ଯିଏ ଏତେ କଷ୍ଟ ସହି, କଷ୍ଟ ତ କମ୍ପ୍ଲିମେଣ୍ଟାରୀ କିନ୍ନରମାନଙ୍କ ସହିତ ଅଛି, ଟ୍ରାନ୍ସଜେଣ୍ଡରମାନଙ୍କ ସହିତ ଅଛି, ତଥାପି ଏ ଜାଗାରେ ଯେଉଁମାନଙ୍କୁ ଡାକୁଛୁ ସେମାନେ ଟିକେ ବେଶୀ ଭୁକ୍ତଭୋଗୀ ଏବଂ ନିଜକୁ ପ୍ରୁଭ୍ କରେଇଛନ୍ତି, ସଫଳ କରେଇଛନ୍ତି ମଣିଷ ହିସାବରେ। ମୁଁ ପୁଣି ଆଉ ଥରେ କହିବି, ଆମେ କୌଣସି ଗୁଣରେ କମ୍ ନୁହେଁ। ଯେଉଁ କାମ ଆପଣ କରୁଛନ୍ତି ଆମେ ସେଇଟା କରୁଛୁ, ଯେଉଁ କାମ ଆପଣ ମଧ୍ୟ ନ କରିପାରିବେ ସେଇଟା ମଧ୍ୟ ଆମେ କରିପାରିବୁ। ତେଣୁ ଥରେ ହେଲେ ଆମକୁ ସୁଯୋଗ ଦେଇକି ଦେଖନ୍ତୁ, ଆମେମାନେ କାହାଠୁ କମ୍ ନୁହଁ। ଆଜି ପାଇଁ ଏତିକି, ପୁଣି ଆଉ ଥରେ ଦେଖାହେବ ଆସନ୍ତା ସପ୍ତାହରେ ଆଉ ଜଣେ ନୂଆ ଅତିଥିଙ୍କ ସହିତ ଏଇ ଭିନ୍ନ ମଣିଷ ଭିନ୍ନ କଥାର ନୂଆ ମଞ୍ଚରେ। ନମସ୍କାର।
ଜୀବନରେ ଅନେକ ସଂଘର୍ଷର ସମ୍ମୁଖୀନ ହୋଇଛନ୍ତି ଚିନ୍ମୟୀ, କିନ୍ତୁ ଡରି ନାହାନ୍ତି କି ହାରି ନାହାନ୍ତି। ଗରିବ ପରିବାରରେ ଜନ୍ମ ହୋଇ ବି ସେ ନିଜ ଯୋଗ୍ୟତା ବଳରେ ଆଜି ନିଜକୁ ପ୍ରତିଷ୍ଠିତ କରିପାରିଛନ୍ତି। କେବେ ସେ ପାଠ ପଢ଼ିବାକୁ ଆସି ଅତ୍ୟାଚାରିତ ହୋଇଥିଲେ, ଆଉ ଆଜି ସେ ତାଙ୍କ ଭଳି ଅନେକ ଅସହାୟ କିନ୍ନରଙ୍କୁ ଆଶ୍ରା ଦେଇଛନ୍ତି। ଆଗକୁ ସେ LLB ପଢ଼ି କିନ୍ନରମାନଙ୍କ ଅଧିକାର ପାଇଁ ଅବିରତ ସଂଘର୍ଷ କରିବେ ବୋଲି ଇଚ୍ଛା ରଖିଛନ୍ତି। ତାଙ୍କର ଏହି ଇଚ୍ଛା ଅତିଶୀଘ୍ର ପୂରଣ ହେଉ ବୋଲି ଈଶ୍ୱରଙ୍କ ପାଖରେ ଆମର କାମନା।
କାଗେ କହିବି ମୁଁ, ବୁଝିବ କି ମୋ ମନର ବ୍ୟଥା? ନା ଏଇ ଘର ନା ପରିବାର ନା ମୋ ଜନ୍ମଦାତା, ଏମିତି ନିଷ୍ଠୁର ଭାଗ୍ୟ ଲେଖିଛି ବିଧାତା।
ମୁଁ ହେଲି ସୁନା ପୁଅ ନା ହେଲି ଦୁହିତା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା, ଭିନ୍ନ ମୁଁ ମଣିଷ ଆଉ ଭିନ୍ନ ମୋର କଥା।